My younger days in the US, ମୁଁ ଯୁବାବସ୍ଥାରେ ଯେତେବେଳେ ଆମେରିକାରେ ରହୁଥିଲି, I attended an executive seminar for Rockwell International. Rockwell International ତରଫରୁ ଗୋଟିଏ କାର୍ଯ୍ୟଭିତ୍ତିକ ସେମିନାରରେ ମୁଁ ଯୋଗ ଦେଇଥିଲି। Where about 25 senior company executives had congregated for a week for strategic discussion. ଯେଉଁଠାରେ ପାଖାପାଖି 25 ଜଣ ବରିଷ୍ଠ ଅଧିକାରୀ ଗୋଟିଏ ଯୋଜନାବଦ୍ଧ ଆଲୋଚନା ଚକ୍ର ପାଇଁ ଗୋଟିଏ ସପ୍ତାହ ପାଇଁ ଏକଜୁଟ ହୋଇଥିଲେ। ଦ ଇଭିନିଂସ୍, ସନ୍ଧ୍ୟାରେ, we would break out into five different groups of five people each. ଆମେ ପାଞ୍ଚଟି ଅଲଗା ଅଲଗା ଗ୍ରୁପରେ ଭାଗ ହୋଇଯାଉ ଏବଂ ପ୍ରତ୍ୟେକ ଗ୍ରୁପରେ ପାଞ୍ଚ ଜଣ ଲେଖାଏଁ ସଦସ୍ୟ ରୁହନ୍ତି। ଇନ୍ those group ୱାର୍କସପ୍ସ, ସେହି ଦଳ ଭିତ୍ତିକ କାର୍ଯ୍ୟରେ, someone would delegate tasks, କେହି ଜଣେ ତାଙ୍କ ଭିତରୁ କାର୍ଯ୍ୟଗୁଡ଼ିକୁ ଅନ୍ୟମାନଙ୍କୁ ହସ୍ତାନ୍ତରିତ କରେ, ସେଇଂ, ଏହା କହିକି, "You make coffee, you take notes, you are the chairman and you clean the board." ତ ଏପରି କୁହେ, ତୁମେ କଫି ବନାଅ, ତୁମେ ନୋଟ୍ ତିଆରି କର, ତୁମେ ଆଜି ଚେୟାରମ୍ୟାନ୍ ଏବଂ ତୁମେ ବୋର୍ଡ଼ କ୍ଲିନ୍ କର। ନେକ୍ସଟ ଡେ, ପରଦିନ, there would be difficult duties for each group member. ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଅଲଗା ଅଲଗା ଦାୟିତ୍ୱ ଥାଏ। One ever said, କେହି ବି କେବେ ଥରେ କହିନାହିଁ, "But I made coffee twice." ମୁଁ ଦୁଇଥର କଫି ତିଆରି କରି କିମ୍ବା ଦିନ ତମାମ ମୁଁ ବୋର୍ଡ଼କୁ କ୍ଲିନ୍ କରିଛି। ଥଟ୍ ଟୁ ମାଇସେଲ୍ଫ, ମୁଁ ଏକଥା ନିଜକୁ ନିଜେ ଭାବି ହେଲି, if this were happening in India, ଯଦି ଏହିପରି ଭାବରେ ଭାରତରେ ଘଟୁଥାନ୍ତା ଏସବୁ, people would be saying, ଲୋକମାନେ କହୁଥାନ୍ତେ, "I am the senior secretary." ମୁଁ ବରିଷ୍ଠ ଅଧିକାରୀ ଅଟେ। "Why should I make the coffee?" ମୁଁ କ'ଣ ପାଇଁ କଫି ତିଆରି କରିବି? "And you be the chairman." ଏବଂ ତୁମେ ଚେୟାରମ୍ୟାନ୍ ହେବ। Hierarchy comes naturally to our mind. ପଦ ପଦବୀ, ଉଚ୍ଚ ନୀଚ ଭାବନା ଆପେ ଆପେ ଆମର ମାଇଣ୍ଡ ଭିତରକୁ ପଳେଇ ଆସେ। Hello everyone, magic of team worker ଏଇଟା ଗୋଟେ next part. Group work requires a thorough understanding of the strength and weaknesses of individuals irrespective of their hierarchy. ସଂଘବଦ୍ଧ ଭାବରେ କାମ କରିବାକୁ ହେଲେ ଗୋଟିଏ ଜିନିଷର ଆବଶ୍ୟକତା ଥାଏ। କ'ଣ ହେଉଛି ସେ ଜିନିଷଟା ନା, ଟିମ୍ରେ ଥିବା ପ୍ରତ୍ୟେକ ମେମ୍ବରଙ୍କର ସାମର୍ଥ୍ୟ ଏବଂ ଦୁର୍ବଳତାକୁ ଭଲ ଭାବରେ ବୁଝିବା। ତାଙ୍କର ପଦ ପଦବୀକୁ ଧ୍ୟାନ ନ ଦେଇକି ସେମାନଙ୍କର ୱିକନେସ୍ ଆଉ ଷ୍ଟ୍ରେଙ୍ଗଥକୁ ବୁଝିପାରିବାରେ ବହୁତ ଲାଭ ଥାଏ। ଦଳବଦ୍ଧ କାମରେ ଏଇଟା ବହୁତ ଆବଶ୍ୟକ ଅଟେ। Because of our background, we often don't learn how to exercise and accept leadership. ଆମର ଭିତ୍ତିଭୂମି ପାଇଁ, ଆମର ସାମାଜିକ ବ୍ୟବସ୍ଥା ପାଇଁ ଆମେମାନେ ଅଧିକାଂଶ ସମୟରେ ଶିଖିପାରନ୍ତି ନାହିଁ। କ'ଣ ଶିଖିପାରନ୍ତି ନାହିଁ? କିପରି ଭାବରେ ନେତୃତ୍ୱ ନେବାକୁ କାର୍ଯ୍ୟକାରୀ କରିବା ଏବଂ ଗ୍ରହଣ କରିବା, ଏଇ ଦୁଇଟା କଥା ଆମେ ମାନେ ଶିଖିପାରନ୍ତି ନାହିଁ। Lead and to follow simultaneously. ଏକା ସମୟରେ ନେତୃତ୍ୱ ନେବା ଏବଂ ଅନ୍ୟମାନଙ୍କ ନେତୃତ୍ୱରେ ପରିଚାଳିତ ହେବା, ଯେଉଁଟାକି ଅନୁସରଣ କରିବାକୁ ବୁଝାଏ। କହୁଛନ୍ତି ଏଇ ଦୁଇଟା କଥା ଏକା ସାଙ୍ଗରେ ଆମେ କରିବା ଶିଖିବା ଦରକାର। Some gravitate toward leadership and others gravitate toward accepting the lead of others. କିଛି ଜଣ ନେତୃତ୍ୱ ନେବାକୁ ଆକର୍ଷିତ ହେଇଯାଆନ୍ତି ଏବଂ ଆଉ କିଛି ଜଣ ଅନ୍ୟମାନଙ୍କ ନେତୃତ୍ୱରେ ପରିଚାଳିତ ହେବାକୁ ଆକର୍ଷିତ ହେଇଯାଆନ୍ତି। ଅର୍ଥାତ୍ କିଛି ଜଣ ନେତୃତ୍ୱ ନେବାକୁ ଭଲ ପାଆନ୍ତି ଏବଂ ଆଉ କିଛି ଜଣ ନେତୃତ୍ୱ ନ ନେଇକି ଅନ୍ୟମାନଙ୍କ ନେତୃତ୍ୱରେ ପରିଚାଳିତ ହେବାକୁ ବହୁତ ଭଲ ଲାଗେ ସେମାନଙ୍କୁ। In true team work, everyone needs to do both. କିନ୍ତୁ ଗୋଟିଏ ପ୍ରକୃତ ଟିମ୍ ୱାର୍କରେ ସମସ୍ତଙ୍କୁ ଏଇ ଦୁଇଟା କାର୍ଯ୍ୟ କରିବାକୁ ପଡ଼ିବ। Being a good team player implies respect for others, tolerance of different points of view and willingness to give. ଭଲ ଟିମ୍ ପ୍ଲେୟର ଅର୍ଥାତ୍ ଜଣେ ଭଲ ଲିଡର ହେବାକୁ ହେଲେ ଆମ ପାଖରେ କେଉଁ କେଉଁ ଗୁଣ ଥିବା ଦରକାର? ଗୋଟେ ଭଲ ଲିଡର ବା ଭଲ ଟିମ୍ ପ୍ଲେୟର କାହାକୁ ସୂଚାଏ? ଅନ୍ୟମାନଙ୍କ ପ୍ରତି ସମ୍ମାନ ଥିବ, ଅର୍ଥାତ୍ ଅନ୍ୟମାନଙ୍କୁ ସମ୍ମାନ ଦେଉଥିବ, ଭିନ୍ନ ଭିନ୍ନ ମତକୁ ସହ୍ୟ କରିପାରିବାର କାପାବିଲିଟି ବା ଦକ୍ଷତା ଥିବ। ଭିନ୍ନ ଭିନ୍ନ ମତ ଅର୍ଥାତ୍ ଯେତେବେଳେ ଗୋଟିଏ କାମ କରିବ, କିଛିଟା ଗୁଡ଼୍ ପଏଣ୍ଟ ଅଫ୍ ଭ୍ୟୁ ଆସିବ, କିଛିଟା ବ୍ୟାଡ଼୍ ପଏଣ୍ଟ ଅଫ୍ ଭ୍ୟୁ ଆସିବ, କିଛିଟା ସପୋର୍ଟରେ ଆସିବ, କିଛିଟା ଅପୋର୍ଟରେ ଆସିବ। ତ ସମସ୍ତେ ଫେଭରରେ କହିବେ ନାହିଁ। ଏହାକୁ ସହ୍ୟ କରିପାରିବାର କ୍ଷମତା ଥିବା ଦରକାର ଏବଂ ଆମେ ସବୁବେଳେ ଦେବା ପାଇଁ ଇଚ୍ଛୁକ ହେବା ଦରକାର। ସେଇଟା କିଛି ବି ହେଇପାରେ।
କେତେବେଳେ ମୋଟିଭେସନ୍ ଦେବାର ଆବଶ୍ୟକ ପଡ଼ିପାରେ, କେତେବେଳେ ଆମକୁ ଟାଇମ୍ ଦେବାର ଆବଶ୍ୟକ ପଡ଼ିପାରେ। ତ ଗୋଟେ ଗୁଡ୍ ଟିମ୍ ପ୍ଲେୟର ବା ଗୋଟେ ଗୁଡ୍ ଲିଡର ସବୁବେଳେ ଦେବା ପାଇଁ ଇଚ୍ଛୁକ ହେବା ଦରକାର। Ability to resolve conflicts without either egotism or sycophancy is a very important aspect of being a team player. ଉପୁଜୁଥିବା ଦ୍ୱନ୍ଦ୍ୱଗୁଡ଼ିକୁ ଉଦ୍ଧତାମି କିମ୍ବା ଖୋସାମତିର ସାହାଯ୍ୟ ନ ନେଇ ସମାଧାନ କରିପାରୁଥିବାର ଦକ୍ଷତା ଥିବା ଦରକାର। ଗୋଟେ ଟିମ୍ ପ୍ଲେୟରର ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। You have to agree to disagree. You have to agree to disagree means କିଛିଟା କ୍ଷେତ୍ରରେ ଆମେ ଯେଉଁଠାରେ ସହମତି ପ୍ରକାଶ କରୁନାହାନ୍ତି, ତ କିଛି ସମୟରେ ଆମକୁ ଆର୍ଗ୍ୟୁମେଣ୍ଟକୁ ବନ୍ଦ କରିବା ପାଇଁ କିମ୍ବା କୌଣସି ବଡ଼ ଇସ୍ୟୁ କ୍ରିଏଟ୍ ନ କରିବା ପାଇଁ ତ ଆମକୁ ସେଇ ଜିନିଷରେ ସହମତି ଦେବାକୁ ହେବ ବା କିଛି ସମୟରେ ଆମକୁ ରାଜି ହେବାକୁ ପଡ଼ିବ। I find that people in India somehow tend to focus on achieving total agreement. ଭାରତରେ ଏହା ଦେଖିବାକୁ ପାଇଲି, ଲୋକମାନେ ସବୁବେଳେ ଇଚ୍ଛୁକ ଥାଆନ୍ତି ସମସ୍ତିଙ୍କୁ ସାମଗ୍ରିକ ଭାବରେ ରାଜି କରେଇବା ପାଇଁ, ସମସ୍ତଙ୍କର ସହମତି ଉପରେ ଅଧିକ ଗୁରୁତ୍ୱ ଆରୋପ କରନ୍ତି। ଯେଉଁଟାକି କେବେ ସମ୍ଭବ ନୁହେଁ, କାରଣ ଆମେ ସମସ୍ତଙ୍କୁ କୌଣସି କାର୍ଯ୍ୟ ପାଇଁ ଏକା ସାଙ୍ଗରେ ସହମତ କରାଇ ପାରିବା ନାହିଁ। So before work begins, people want everyone to agree on everything. ଲୋକମାନେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେମାନେ ଚାହାନ୍ତି ସମସ୍ତଙ୍କୁ ସବୁ କଥାରେ ରାଜି କରେଇବା ପାଇଁ, ସମସ୍ତଙ୍କୁ ସହମତ କରେଇବା ପାଇଁ। Instead, they should say okay. ତ ସେମାନେ ଓକେ କହିବା ବଦଳରେ, ଯେଉଁଠାରେ ଓକେ କହିବା ଉଚିତ, ତ ସେମାନେ ଓକେ ନ କହିକି ସମସ୍ତଙ୍କୁ ସହମତ କରେଇବାରେ ଚେଷ୍ଟିତ ହେଇଯାଆନ୍ତି। This is what we agree on. ଏଇଥିରେ ଆମେମାନେ ରାଜି ଅଛୁ। So let's start working on this. ତେଣୁ ଆସ ଏଇ କ୍ଷେତ୍ରରେ କାମ କରିବା ବା ଆମେ ସହମତ ଥିବା ବିଷୟରେ କାମ କରିବାକୁ ଆରମ୍ଭ କରିବା। What we don't agree on, ଯେଉଁଥିରେ ଆମେ ରାଜି ହେଉନାହୁଁ ବା ଯେଉଁଥିରେ ଆମେ ସହମତ ନାହୁଁ, we will resolve as we go along. ଆମେ କାମରେ ଆଗକୁ ବଢ଼ି ଚାଲିଲେ ତା'ର ସମାଧାନ କରିବା। Things to move forward, ଜିନିଷକୁ ଆଗକୁ ବଢ଼େଇବା ପାଇଁ, it is important to work on the agreed upon aspects. ସହମତି ପ୍ରକାଶ କରୁଥିବା କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। Not get bogged down in the areas of disagreement. ସହମତ ନଥିବା କ୍ଷେତ୍ରରେ ଆମେମାନେ ଅଟକି ଯିବା ନାହିଁ, ଆମେମାନେ ସେଠି ଛନ୍ଦି ହେଇ ରହିଯିବା ନାହିଁ। Another snake that kills teamwork is people's political agendas. ଆହୁରି ଗୋଟିଏ ସର୍ପ ଯାହାକି ଆମର ଟିମ୍ ୱାର୍କକୁ, ଦଳବଦ୍ଧ କାର୍ଯ୍ୟକୁ ଦଂଶନ କରୁଛି, ତାହା ହେଉଛି ଲୋକମାନଙ୍କର ରାଜନୈତିକ ଯୋଜନା। You have got to be open, clear and honest to be a good team player. ଭଲ ଟିମ୍ ପ୍ଲେୟର ହେବାକୁ ହେଲେ ତୁମକୁ ଖୋଲା ସ୍ୱଭାବର, ସ୍ପଷ୍ଟବାଦୀ ଏବଂ ସାଧୁ ହେବାକୁ ପଡ଼ିବ। Most people have a hidden agenda. ଅଧିକାଂଶ ଲୋକଙ୍କର ଗୋଟେ ଲୁକ୍କାୟିତ ଯୋଜନା ଥାଏ। Say something but mean the exact opposite. ସେମାନେ ଗୋଟେ କଥା କୁହନ୍ତି ଏବଂ ତା'ର ପୁରା ବିପରୀତ ହିଁ ବୁଝନ୍ତି। ଅର୍ଥାତ୍ କୁହନ୍ତି ଗୋଟେ ଏବଂ ତା'ର ବିପରୀତ କରନ୍ତି। Call it split level consciousness. ମୁଁ ଏହାକୁ ଦ୍ୱୈତ ସ୍ୱଭାବ ବୋଲି କୁହାଯାଏ ବା ଯେଉଁଟାକୁ କହିବା ଦୁଗ୍ଲାପନ ବୋଲି କୁହାଯାଏ। Say and mean the same thing is a very critical part of a good work ethic. Good work ଏଥିକ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଯାହା କହିବା ଠିକ୍ ସେଇଆ କରିବା, ଅର୍ଥାତ୍ ୱାର୍ଡ଼ସ୍ ଆଣ୍ଡ ଡିଡ୍ସ ସିମିଲାର ହେବ। କଥା ଏବଂ କାର୍ଯ୍ୟ ଭିତରେ କୌଣସି ପାର୍ଥକ୍ୟ ରହିବ ନାହିଁ।